ସନ୍ଧ୍ୟା ହେଇଯିବ ତାହେଲେ ଏଇଠି ପ୍ରବଳ ମାନେ ହଜାର ହଜାର ଲୋକ ଆସିକି ଏଇଠି ଗହଳି ହୁଅନ୍ତି। ଜଣେ ଏପଟେ ମାଛ ଜଣେ ବିକ୍ରି କରିବା ବସୁଛନ୍ତି, ଜଣେ ଏପଟେ ମାଛ କାଟିବା ବସୁଛନ୍ତି। ଧଡ଼ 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 କାଟିବ ମାଛ ଏପଟେ। ମାଛ ବଞ୍ଚିଛି ମାନେ ଏଇଟା ଅଧିକ ପଇସା। ବେସିକାଲି ଯୁଆଡ଼େ ଯିବେ ବେଶୀ କୋଇଲା ଆଞ୍ଚରେ ହିଁ ରୋଷେଇ ହେଉଛି। ଗରମ ଗରମ ଜିଲାପି ପଡ଼ୁଛି ଏଇଠି। सिंगापुरी केला नवा कितना है डजन? 50। तो एक डजन दे दो अच्छा वाला। मछली जल की रानी है ତ କେଳଉଛନ୍ତି ଏଇଠି, ଧୋଉଛନ୍ତି ଆଉ କେଳା କେଳି କରି ତ ଦେଇ ଦେଉଛନ୍ତି ନାଇଁ କି? ଟିକେ ମୋ ହାତରୁ ନେବ କେମିତି। ୱାଓ, ତ ଆଉ ଗୋଟେ ଆଳୁ ଦଉଛି। ଇଏ ବାପାରେ, ଦୂରେଇ ଦୂରେଇକି ରୁହ, ଦୂରେଇକି ରୁହ, ଦୂରେଇକି ରୁହ। ଇଏ ରେ, ଆଜି ଆରତୀଙ୍କ ଷ୍ଟାଇଲରେ ଆଜି ମାଛ ତରକାରୀ ଖାଇବା ଆଜି। ଜୟ ଜଗନ୍ନାଥ ମାନେ welcome, waste ବେଙ୍ଗଲର ଶୁଭ ସକାଳ। ଏଇଠି ଆଉ ଗୋଟେ ଆଜି ନୂଆ ବ୍ଲଗ୍ ଗୋଟେ ସୁଟିଂ କରୁଛି। ଦେଖିପାରୁଥିବେ ବର୍ତ୍ତମାନ ଗଳିରୁ ବାହାରିକି ବାବାଙ୍କର ମୋର ଏବେ ଚାଲିଛୁ ନା କୁଆଡ଼େ ଯାଉଛୁ ତ ମାର୍କେଟ ଟିକେ ଯାଉଛୁ, ତ ମାଛ ଆଣିବେ। ତ ଆଜି ଆପଣଙ୍କୁ ଦେଖିବି କେଉଁ କେଉଁ ମାଛ କେଉଁ କେଉଁ ଭେରାଇଟିର କେମିତି କ'ଣ ଆସୁଛି। ତ ସକାଳୁ ଉଠିକି ଗାଧା ଫାଧା ସାରିକି ଫ୍ରେଶ୍ ଫ୍ରାସ୍ ହେଇକି, ସୂର୍ଯ୍ୟ ଦେଖନ୍ତୁ ପୁରା ମୁଣ୍ଡ ଉପରକୁ ପଳେଇ ଆସିଲେଣି ସୂର୍ଯ୍ୟ। ତ ଲୋକମାନେ ଆହୁରି ରେଷ୍ଟ ନେଉଛନ୍ତି। ହାଲକା ହାଲକା ଟିକେ ଲୋକ ଉଠିକି ନିଜ ନିଜ କାମରେ ଯିଏ ଯୁଆଡ଼େ ଯିବା କଥା ଯାଉଛନ୍ତି। ଆଉ ତ ବର୍ତ୍ତମାନ ବାବାଙ୍କର ମୋର ଏବେ ବାବା ତ ମଧ୍ୟ ସକାଳୁ ଟିକେ ଉଠି ପାରନ୍ତି, ତାଙ୍କେ ଲେଟ୍ରେ ଶୁଅ ମାନେ ଜଲ୍ଦି ଶୁଅନ୍ତି ଆଉ ଜଲ୍ଦି ବି ଉଠି ପଡ଼ନ୍ତି ସକାଳୁ। ତ ଏବେ ଯାଉଛୁ ନିୟରେଷ୍ଟ ଆମର ଯେଉଁଠି ଝୁଲଣ ଯାତ୍ରା ହେଉଛି, ସେ ପାଖାପାଖି ପୁଣି ଗୋଟେ ଆସୁଛି ମାଛ କି ବିକିବାକୁ। ତ ଭଲ ଭଲ ମାଛ ପୁଣି ଆଣେ। ତ ଏଠିର ମାଛ କ'ଣ ଜାଣିଛନ୍ତି ନା, ମାନେ ଯଦି ମାଛଟା ଯଦି ବଞ୍ଚିଛି ତାହେଲେ ତାର ରେଟ୍ ଟିକେ ଅଧିକ ହେଇଯିବ, ଆଉ ଯଦି ମରିଯାଇଛି ତାର ରେଟ୍ ତାର ଟିକେ କମିଯିବ। ତ ଚାଲନ୍ତୁ ସେଇଠି ଯାଇ ଦେଖିବା କେମିତି କେଉଁ କେଉଁ ଭେରାଇଟିର କ'ଣ କ'ଣ ମାଛ ଆସୁଛି। ତ ଓକେ, ସେ ଯେଉଁ ଝୁଲଣ ଯାତ୍ରା ସବୁ ଖେଳନା ପଡ଼ିଆ, ସବୁ ଖେଳନା ପଡ଼ିଆ ହେଉଛି ସେପଟ ସାଇଡ଼୍। ଆଉ ଦେଖନ୍ତୁ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଏପଟ ସାଇଡ଼୍ ମଧ୍ୟ ସବୁ ଦୋକାନ ସବୁ ବନ୍ଦ ଅଛି। ଏଇଟା ମର୍ଣ୍ଣିଂର ଭ୍ୟୁ ଏଇଟା। ଯଦି ସନ୍ଧ୍ୟା ହେଇଯିବ ତାହେଲେ ଏଇଠି ପ୍ରବଳ ମାନେ ହଜାର ହଜାର ଲୋକ ଆସିକି ଏଇଠି ଗହଳି ହୁଅନ୍ତି। ତ ମାଛ କଥା କହୁଥିଲି, ମାଛ ଏପଟ ସାଇଡ଼୍ ଆସେ। ତ ମାଛ କଥା ଯେଉଁଠି କହୁଥିଲି, ମାଛ ଏଠିକି ଆସେ। ତ କି ମାଛ ଆସିଲାଣି ଦେଖିବା। ମାଛ ଏଯାଏଁ କିଛି कुछ भी मछली नहीं है क्या अभी? ତ ମାଛ ଏବେ ଆଣିଲେ ଜଣେ ଜଣେ ଏପଟେ ମାଛ ଜଣେ ବିକ୍ରି କରିବା ବସୁଛନ୍ତି, ଜଣେ ଏପଟେ ମାଛ କାଟିବା ବସୁଛନ୍ତି। ଧଡ଼ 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 କାଟିବ ମାଛ ଏପଟେ, ଏପଟେ ମାଛ ଜଣେ ଓଜନ କରିକି ଦେବ। ତ ମାଛ ତ ବର୍ତ୍ତମାନ ସେଇ ଡାଲାରେ ଆସିଛି, ଦେଖିବା କେଉଁ କେଉଁ ମାଛ ଆସିଛି, କେଉଁ କେଉଁ ଭେରାଇଟିର ଆସିଛି। ଆଉ ତ ମାଛ ଆସିଲା ମାନେ ଲୋକର ଆସ୍ତେ ଆସ୍ତେ ଭିଡ଼ ଏଠି ଲାଗିବ, ଭିଡ଼ ଆସ୍ତେ ଆସ୍ତେ ହେଇ ହେବ ଏଠି, କାରଣ ଭେରାଇଟି ଭେରାଇଟି ମାଛ। ଦେଖିବା କେଉଁ ମାଛ ଆସିଛି, କ'ଣ କ'ଣ ମାଛ ଆସିଛି ଦେଖିବା ଟିକେ। ଆଉ ସବୁ ବେଗରେ ମାଛ ଆସିଛି। ଏଇଟା ଗୋଟେ ଭେରାଇଟିର ମାଛ ଆସିଛି ଗୋଟେ, ଛୋଟ ଛୋଟ ଗୋଧିକା ରେଟ୍ ଗୁଡ଼ା, ଛୋଟ ମାଛ। ଏଇଟା କି ମାଛ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବରଫ ଦେଇକି ଆଣୁଛନ୍ତି। ଦେଖିବା ଆଉ କ'ଣ କ'ଣ ଭେରାଇଟିର ମାଛ ଆସିଛି। ତ ମାଛ ଆହୁରି ବଡ଼ ମାଛ, ଛୋଟ ମାଛ ସବୁ ଆସିଛି। ସବୁ ମାଛ ଗୁଡ଼ା ସବୁ କାଢୁଛନ୍ତି, ଓହ୍ଲଉଛନ୍ତି। ଏ ଡେଲି ଆସିବ ବା? ଡେଲି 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 ଆମେ रहता है ମଛଲି। ଓ ଭାଇ ରେ, ଦେଖ କେତେ ବଡ଼ ବଡ଼। ଏଇଟା କୋଉ ମାଛର ନା? କଉ ଆଉ କାତଲା। ତ ଏଠିରେ ଗୋଟେ ଭେରାଇଟିର ମାଛ ଦେଖ, କାତଲା ମାଛ। ଏଇଟା କି ମାଛ ଆକ୍ଚୁଆଲି? ଆମେ ଆମର ସେଠି କ'ଣ କହୁଛନ୍ତି? ଭାକୁର। ଏଠି କାତଲା। ତ ଦେଖନ୍ତୁ, ଏଇଟା ହେଉଛି ଭାକୁର ମାଛ, ଏଇଟା ହେଉଛି ଭାକୁର ମାଛ, କିନ୍ତୁ ଏଠି କହୁଛନ୍ତି ତାତଲା। ତାତଲା, ଭାକୁର ମାଛକୁ ଏଠି ତାତଲା ବୋଲି କହୁଛନ୍ତି। ଓ କେତେ ଗୁଡ଼େ ମାଛ ଆସିଛି, ତା ସହିତ ଛୋଟ ଛୋଟ ମାଛ ମଧ୍ୟ ଅଛି। ଏଇଟା କି ମାଛ ଅଛି କି? ଏଠି ଚିଙ୍ଗୁଡ଼ି ଅଛି, ଏଠି ଛୋଟ ଟିକେ ଛୋଟ ଛୋଟ ମାଛ ଗୁଡ଼ାକ ଅଛି। ଲୋକ ଆସ୍ତେ ଆସ୍ତେ ଭିଡ଼ ହେଇକି ଯିବ ଏଠି। ଆଉ ମାଛ ପଳେଇ ଆସିଲା ଏବେ, ଲୋକ ଏଠି ଆସ୍ତେ ଆସ୍ତେ ଭିଡ଼ ହେଇଯିବ ଆଉ।
এইটা 200 টাকা তো, হ্যাঁ, 200 টাকা, 200 টাকা কিনেছি। হ্যাঁ, যতবার নিয়ে গেছি 200 টাকা।
ତ ଏଠି ମାଛ ଆସିଛି, ବାବାଙ୍କର କିଛି ମନ ପାଇଲାନି ଏଠି। ଦେଖି ଆଉ ଗୋଟେ ଜାଗାକୁ ଯିବା, ସେଇଠି କ'ଣ କ'ଣ ମାଛ ଆସିଛି ଦେଖିବା। ଆଉ ଚାଲ, ଲୋକ ଆସ୍ତେ ଆସ୍ତେ ଭିଡ଼ ହେଇଯିବେ। ଚିଙ୍ଗୁଡ଼ି କାଢ଼ା ହେଉଛି, ଏଠି ଛୋଟ ମାଛ ମଧ୍ୟ ଅଛି, ବଡ଼ ମାଛ। ତ ଚାଲ ଆଉ ଗୋଟେ କୋଉଠି ଯିବା, ଦେଖିବା କୋଉଠି କହୁଛି। ବାବାଙ୍କର ମୋର ଏବେ ଆଉ ଗୋଟେ ଜାଗା ଯାଉଛୁ, ସେଇଠି ମାଛ ସବୁ ଆସିଲା, ବଟ୍ ତାଙ୍କର ମନ ପାଇଲାନି, ତ ଯାଉଛନ୍ତି ଆଉ ଗୋଟେ ଜାଗାକୁ ଦେଖିବାକୁ।
ଦେଖିବା ସେଠି ଆଉ କ'ଣ କ'ଣ ଭେରାଇଟିର କ'ଣ କ'ଣ ମାଛ ଆସିଛି, ଚାଲନ୍ତୁ ଦେଖିବା ସେଇଠି ଯାଇକି। ଏଇଠୁ ଏବେ ଆଉ ଗୋଟେ ଜାଗାକୁ ଆସିଛୁ, ମାର୍କେଟ ଏରିଆର ମାର୍କେଟ ଏଣ୍ଟ୍ରି ଗେଟ୍ଟା ସାଇଡ଼୍ରେ ମାର୍କେଟର ଏଣ୍ଟ୍ରିଟା। ତ ଦେଖନ୍ତୁ ମାଛ ଏଠି, ଏସବୁ ଜିନ୍ଦା ହେ? ହଁ, ଜିନ୍ଦା ହେ ମାଛଲି ସବୁ। ଦେଖନ୍ତୁ ତ, ଦେଖନ୍ତୁ ଏଇଟା ସବୁ ଯାକ ବଞ୍ଚିଛି, ସେଥିପାଇଁ ସେ ହାତରେ ବାଡ଼ଉଛି ହେଲା। ସବୁ ମାଛ ଗୁଡ଼ା ସବୁ ବଞ୍ଚିଛି। ମାଛ ବଞ୍ଚିଛି ମାନେ ଆର ଅଧିକ ପଇସାରେ ଭାଇ। ଦେଖନ୍ତୁ ଭେରାଇଟିର ସେଟା କି ମାଛଟା ସେଇଟା? ଛୋଟା ଛୋଟାଟା। ତ ଏଠିର ଭେରାଇଟି ଭେରାଇଟି ମାଛ ଦେଖନ୍ତୁ। ସେପଟେ ମଧ୍ୟ ମାଛ କାଟା ହେଉଛି। ସେପଟେ ଜଣେ ମା ଜଣେ ଧରି ବସୁଛନ୍ତି ମାଛ। ସେପଟେ ଆହୁରି ମାଛ ବି ଅଛି, ଦେଖନ୍ତୁ ପୁରା ବଞ୍ଚିଛି ମାଛ। ବଞ୍ଚିଛି ମାନେ ଏଇଟା ଅଧିକ ପଇସା। ତ ଦେଖିବା ବାବା କେଉଁ ମାଛଟା କିଣୁଛନ୍ତି, ତାକୁ ଧରିକି ମାଛ କାଟିକି ଧରି ଯିବା। ଆଉ ଏଠି ଭାଇ ଜଣେ ସ୍ପେଶାଲ ଏଥିପାଇଁ ଅଛି, ମାଛଟାକୁ ହାତରେ ସେ ବାଡ଼େଇବ, ନହେଲେ ମାଛ ଗୁଡ଼ାକ ମରିଯିବ। କାରଣ ଭାଇବ୍ରେସନ୍ ଦରକାର। ଭାଇବ୍ରେସନ୍ ଅଛି ତାହେଲେ ମାଛ ଅଧିକ ସମୟ ଟାଇମ୍ ବଞ୍ଚିବ। ଦେଖିଯିବ ଯାଆଁଳା ମାଛ ଯଦି ଛାଡ଼ିବାକୁ ନେବେ ତାହେଲେ ମାଛ ଗୁଡ଼ାକ ସବୁ ମଟର ଲାଗିଥିବ ଗୋଟେ, ପାଣି ରୋଟେସନ୍ ହେଉଥିବ। ସେ ରିଜନ୍ ହେଉଛି ତାର ଭାଇବ୍ରେସନ୍। ପାଣିରେ ଯଦି ୱାଟର ଭାଇବ୍ରେସନ୍ ଅଛି ମାନେ ମାଛ ଗୁଡ଼ା ବହୁତ ସମୟ ବଞ୍ଚିବେ ସିଏ। ଉଖୁରାର ଏଇଟା ବହୁତ ବଡ଼ ମାର୍କେଟ ଏରିଆର ବଡ଼ ମାର୍କେଟ ହେଉଛି ଏଇଟା ଉଖୁରା। ଦେଖନ୍ତୁ ସକାଳ ଏବେ ଆସିକି 8ଟା 7:45 ହେଲାଣି, 9ଟା 9:30 ଏମିତି ହେଲାଠୁ ସବୁ ଦୋକାନ ଖୋଲିଯିବ। ତା ସହିତ ଭେରାଇଟି ମାନେ ଆପଣ ଯାହା ଖୋଜିବେ ସବୁ ଜିନିଷ ଏଠି ପାଇପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଟୁର୍ କରେଇବି ଯେ କେମିତି କ'ଣ କଞ୍ଚା ପରିବା ଆସୁଛି। କଞ୍ଚା ପରିବା ମାନେ ଫ୍ରେଶ୍ ଫ୍ରେଶ୍ ପରିବା ହେଲା, ପୁରା କଞ୍ଚା। ମାନେ ଆମର ସେପଟେ ଦେଖିବେ ଟିକେ ପକୋଡ଼ା ଲାଗିଥିବ, ଏଇଠି କିଛି ଭାଇ ଫ୍ରେଶ୍ ପରିବା। ଆପଣ ଯାହା ଖୋଜିବେ ନା ସବୁ ପରିବା ପାଇବେ, କିନ୍ତୁ ଫ୍ରେଶ୍ ପରିବା ପାଇବେ। ଏଇଟା ଗୋଟେ ଜିନିଷ ଭଲ ଲାଗେ ଏଟା। ତ ସବୁ ସକାଳୁ ସକାଳୁ ସବୁ ଦୋକାନ ଆସ୍ତେ ଆସ୍ତେ ଗୋଟେ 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 ଦୋକାନ ଟାଇମ୍ ହିସାବରେ ଯାଇକି ଯାଇକି ଦୋକାନ ଖୋଲି ଖୋଲି ଯିବେ। ତ ଏଇଠି ଦେଖନ୍ତୁ ପରିବା ମାର୍କେଟ ଆସ୍ତେ ଆସ୍ତେ ପୁରା ଖୋଲି ସାରିଲାଣି। ସବୁ କଞ୍ଚା ପରିବା ବର୍ତ୍ତମାନ ସବୁ ପଳେଇ ଆସିଲାଣି। ଏଠି ଦେଖନ୍ତୁ ଆପଣ ଯାହା ବି ଦେଖିବେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖନ୍ତୁ, ସବୁ ଭେରାଇଟିର କଲରା, ଭେଣ୍ଡି, ଗାଜର, କଟକି ପୋଟଳ, ଅମୃତଭଣ୍ଡା, କାକୁଡ଼ି, ତ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ। ଶାଗ ମଧ୍ୟ ଦେଖନ୍ତୁ, ଖୋସଡ଼ା ଶାଗ ପଳେଇ ଆସି ସେଇଠି ଅଛି, ପୋଇ ଶାଗ ମଧ୍ୟ ସେଠି ଅଛି, ଲଙ୍କା ମଧ୍ୟ ଦେଖନ୍ତୁ। ଆପଣ ଯାହା ବି ଜିନିଷ ଦେଖିବେ ସବୁ ଭେରାଇଟିର ଫ୍ରେଶ୍ ଜିନିଷ ହିଁ ପାଇବେ ଏଠି। କାକୁଡ଼ି ମଧ୍ୟ ଦେଖନ୍ତୁ, ପୁରା କଷି କାକୁଡ଼ି ଆସିଛି। ତ ଦେଖନ୍ତୁ ଆସ୍ତେ ଆସ୍ତେ ସବୁ ମାର୍କେଟ ସବୁ ଲୋକ ଆସ୍ତେ ଆସ୍ତେ, ଏଇଟା ହେଉଛି ସକାଳର ଟାଇମ୍ ଯେଉଁଟାକି ସବୁ ଲୋକ ପରିବା ଆଣି, କଞ୍ଚା ପରିବା ଆଣିକି ପରିବା ଖୋଲନ୍ତି। ମାନେ କ'ଣ କହିଲେ ସବୁ ଭେରାଇଟି ଭେରାଇଟି ଖୋଲିଲେ ମାନେ ଦିନ ସାରା ତାଇଁ ବେପାର କରିବେ। ଆଉ ଫ୍ରେଶ୍ ଜିନିଷ ଆପଣ ଯାହା ବି ପାଇବେ ନା, ଫ୍ରେଶ୍ ଜିନିଷ ବି ପାଇବେ ଏଇଠି। ତ ଓକେ ଚାଲନ୍ତୁ, ବାବା ଏଠି କ'ଣ କ'ଣ ଟିକେ ଟିକେ କିଣୁଛନ୍ତି, କିଣି ସାରିଲା ପରେ ଯାହା ଯିବା ତାପରେ ଘରକୁ। ଖୁସଡ଼ା ଶାଗ ମୋର ଗୋଟେ ଫେଭରେଟ୍ ଶାଗ ଭିତରେ ମୋ ଫେଭରେଟ୍ ଶାଗ ହେଉଛି ଖୁସଡ଼ା ଶାଗ ଦୁଇଟା। ତ ଏଠି ଦେଖ ଜହ୍ନି ମଧ୍ୟ, ତା ଦେଖନ୍ତୁ ଜହ୍ନି ମଧ୍ୟ ମିଳୁଛି ଏଠି। କାକୁଡ଼ି ଏଇଟା ଏବେ କ'ଣ, ଏଇଟା ଲାଉ ନା କଖାରୁ ନା କ'ଣ? ନାଉ ନାଉ। ତ ଭେରାଇଟି ଭେରାଇଟି ଜିନିଷ ଆଜି ଟିକେ ମାର୍କେଟିଂ ହେଉଛି ଆଜି। ଆଉ
हो जाएगा लड़का आ रहे बोलो।
ଦେଖନ୍ତୁ ଝୁରୁଙ୍ଗ ମଧ୍ୟ ଅଛି, ଫ୍ରେଶ୍ ଝୁରୁଙ୍ଗ ସବୁ ଦେଖନ୍ତୁ। ସବୁ ମାନେ ଏବେ ସବୁ ବ୍ୟାଗ୍ରେ ଆଣିକି ସବୁ ମର୍ଣ୍ଣିଂ ଟାଇମ୍ରେ ସବୁ ଖୋଲିକି ପୁରା ସଜେଇକି ରଖିବେ ଧାଡ଼ି ଧାଡ଼ି କରି। ଦେଖନ୍ତୁ କେଉଁ ଭଳିଆ ରଖୁଛନ୍ତି। ତାପରେ ଆସ୍ତେ ଆସ୍ତେ ଦିନ ସାରା ପୁରା ମାର୍କେଟିଂ ହେବ। କେତେ ଟଙ୍କା ହେଲା? ତ ବାବା ଟିକେ ଏଠି ପରିବା ଟିକେ ଟିକେ କିଣିଲେ କ'ଣ, ତାପରେ ମାର୍କେଟକୁ ଟିକେ ଟିଫିନ୍ ନେବେ କହୁଛନ୍ତି, ଟିଫିନ୍ ନେଇକି ଘରକୁ ଯିବା। କ'ଣ କ'ଣ କହୁଛି କ'ଣ ନାହିଁ। ଏଇଟା ବାବା କ'ଣ କହୁଛନ୍ତି ପରିବାଟା? इसको क्या बोलते हैं? हाँ, ନେନୁଆ। ତ ଦେଖନ୍ତୁ ଏଇଟା ଗୋଟେ ଭେରାଇଟିର ପରିବା, ସେଇଟା ବୋଧେ ଟେଷ୍ଟି ଜହ୍ନି ଭଳିଆ ପରିବାଟା। ଆଉ ଜହ୍ନି ଯେମିତି ଲାଗିବ ନା ସେଇଭଳିଆ ପାଖାପାଖି ସେଇଭଳି ଲାଗିବ। ଦେଖନ୍ତୁ ଛୋଟ ଛୋଟ ସାରୁ ମଧ୍ୟ ଆସିଛି ଏଠି। ଭେରାଇଟି ଭାଇ ପୁରା ସବୁ ମାର୍କେଟ ଦେଖନ୍ତୁ ପୁରା ଆସ୍ତେ ଆସ୍ତେ ଭିଡ଼ ଲାଗିଯିବ, ଲୋକ ମଧ୍ୟ ଆସ୍ତେ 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 ଗହଳି ହେଇଯିବ। କାହିଁକିନା ସକାଳ ଟାଇମ୍ଟା ସବୁ ଫ୍ରେଶ୍ ପରିବା ଆସିବ। ମାନେ କ'ଣ କହିଲେ ଯେଉଁ ଚାଷ ହେଉଛି ସେଠି ସବୁ ଆସ୍ତେ ଆସ୍ତେ ପ୍ୟାକେଜିଂ ହେଇକି ସବୁ ଆସିବ ଆସ୍ତେ ଆସ୍ତେ।
ମାର୍କେଟିଂ ସରିଲା ପରେ ମୁଁ ଏଠି ପଳେଇ ଆସିଛି ଟିକେ ଟିକେ କ'ଣ ବ୍ରେକଫାଷ୍ଟ ପାଇଁ ଟିକେ ସାମାନ ନେଇଯିବା। ଦେଖନ୍ତୁ, ଏଠି କଚୁଡ଼ି ଅଛି ଏଠି। ये क्या है? बालूसा। तो कचौड़ी 6 पीस पार्सल कर दो और सब्जी और जलेबी है ना, दे दो, 4 पीस दे दो पार्सल। ତ ଦେଖନ୍ତୁ, ଏଠାରେ ରସଗୋଲା ଭାଇ ଦେଖନ୍ତୁ, ଟେଷ୍ଟି ଟେଷ୍ଟି। ତ ଅର୍ଡ଼ର କରୁଛି, ଦେଖିବା ଗୋଟେ ଗୋଟେ ପାର୍ସଲ ନେଇଯିବା, ଘରକୁ ଯାଇ ସମସ୍ତେ ମିଶିକି ଖାଇବା। ଆଉ ତ ଏଠି କ'ଣ କ'ଣ ବନା ହେଉଛି ଦେଖନ୍ତୁ, ଗରମ ଗରମ ଜିଲାପି ପଡ଼ିଛି, କୋଇଲା ଆଞ୍ଚରେ ହିଁ ଭାଇ ରୋଷେଇ ହେଉଛି। ଦେଖନ୍ତୁ, ଆମର ସେପଟେ ହେବ ମାନେ ଗ୍ୟାସ୍ରେ ହେବ। ଏଠି ଦେଖନ୍ତୁ, ବେସିକାଲି ଯୁଆଡ଼େ ଯିବେ ବେଶୀ କୋଇଲା ଆଞ୍ଚରେ ହିଁ ରୋଷେଇ ହେଉଛି। ଗରମ ଗରମ ଜିଲାପି ପଡ଼ିଛି ଏଠି। ସ୍ପେଶାଲ ଭାଇ ଜଣେ ଅଛନ୍ତି, ତାକୁ ପକେଇବେ, ଓଲଟେଇକି ଦେବେ, ତାପରେ ଚିନି ଝାଳ ଦିଆହେବ। ସେଠି ଦେଖନ୍ତୁ, ସାଇଡ଼୍ରେ କଚୁଡ଼ି ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ବସି ବସି ବନାଉଛନ୍ତି। ଆଉ ଜଣେ ଭାଇ ଏଠି ମିଠା ଜଣେ ଛାଣ ଦେଉଛନ୍ତି। ଓକେ, ଠିକ୍ ଅଛି, ବ୍ରେକଫାଷ୍ଟ ପାଇଁ ଆମେ ଟିକେ ଟିଫିନ୍ ନେଇଯିବା, ତାପରେ ଘରକୁ ଯାଇ ସମସ୍ତେ ମିଶିକି ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି ରୋଷେଇ ହେଲେ। ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଧରି ପଳେଇ ଆସିଲେ ଜିଲାପି, କଚୁଡ଼ି ଆଉ ଟିକେ ସିଙ୍ଗାପୁରୀ କେଲା ନେବା। कितना है डजन? 50। तो एक डजन दे दो अच्छा वाला। ତ ଏଠାର କଦଳୀ ସିଙ୍ଗାପୁରୀ ଓ ମାନେ ଗ୍ରୀନ୍ ବାଲା ଯାଏ, ଗ୍ରୀନ୍ କଲର୍। ତ ଡଜନଟେ କଦଳୀ ନେଇଯିବା, 50 ଟଙ୍କା ଡଜନ ଅଛି, ତ ଗୋଟେ ଡଜନ ନେଇଯିବା। ବୋଉ କହୁଥିଲେ ମୋ ପାଇଁ ଆଣିଦେବ ବୋଲି, ତ ମୋତେ ବି ବହୁତ ଫେଭରେଟ୍, ଖାଇବା ଭଲ ଲାଗେ। ये किसका, ये फल का नाम?
ନାଶପାତି।
ନାଶପାତି। ଏଇଟା ଭେରାଇଟିର, ଏଇଟା ନାଶପାତି, ଏଇଟା ମଧ୍ୟ ଆମର ନାଶପାତି କହୁଛନ୍ତି। ସେଇଟା ଅରେଞ୍ଜ, ଡାଳିମ୍ବ ସବୁ ଭେରାଇଟି ଭେରାଇଟି ରଖୁଛନ୍ତି ଭାଇମାନେ ଏଠି। ଆଉ ମାନେ ଫ୍ରେଶ୍ ଭାଇ, ବହୁତ ଭଲ ଲାଗେ ଏଠିର, ମାନେ ଫ୍ରୁଟ୍ ଜିନିଷ ହଉ, ଖାସ କରି କେଲା ବହୁତ ବହୁତ ଆଚ୍ଛା ଆଚ୍ଛା ଆଚ୍ଛା। ତ ଓକେ, ଏଠି ଧରିଦେଉଛି, ତାପରେ ଯିବା ଘରକୁ। ତ ଓଭରାଲି ଏଠିର ବ୍ରେକଫାଷ୍ଟ ପାଇଁ କଚୁଡ଼ି, ଜିଲାପି, ତା ସହିତ କଦଳୀ ତ ଧରିଗଲି। ତ ଏଠିର ଲୋକ, ଏଠିର ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଠି ମୁଁ ଗୋଟେ ବ୍ଲଗିଂ କରୁଛି ତ ବୁଲି ବୁଲି, ତ ଏଠି ଲୋକମାନେ ବହୁତ ରେସ୍ପନ୍ସ ଭଲ ଆସେ, କହେ କି ଭିଡ଼ିଓ କରୁଛ ତ ଓକେ ଠିକ୍ ଅଛି, ମୋର ବି ଏଇ ଭିଡ଼ିଓଟା ଟିକେ କରନ୍ତୁ, ଏଇ ପରିବାଟା ଦେଖାନ୍ତୁ ଟିକେ। ତ ଏଭଳି ରେସ୍ପନ୍ସଟା ଭଲ ଆସେ ଆଉ ଭିଡ଼ିଓ କରିବା ମୋତେ ବହୁତ ଭଲ ଲାଗେ ଏଠି। ତ ଚାଲନ୍ତୁ ଘରକୁ ଯାଇ ଦେଖିବା। ଆରତୀ, ବୋଉ, ବାବା ତ ପଳେଇଲେନି, ମୋତେ ପଇସା ଦେଇ ପଳେଇଲେ ବାବା। ତ ଦେଖିବା ଘରୁ ଚାଲନ୍ତୁ ସେମାନେ କ'ଣ କ'ଣ କରୁଛନ୍ତି, ମାନେ ଆପଣ ସମସ୍ତେ ଦେଖନ୍ତୁ। ତାପରେ ବ୍ରେକଫାଷ୍ଟ କରିକି ତାପରେ କ'ଣ କ'ଣ ହେଉଛି, ତ ଷ୍ଟେ ହେଇକି ରୁହନ୍ତୁ ଭିଡ଼ିଓରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଘରକୁ ଆସିଲିଣି ହେରି। ଆଉ ଆରତୀ ଦେଖନ୍ତୁ ବସିକି ଏଠି ମାଛଲି ଜଲକି ରାନୀ ଏତେ ଖେଳଉଛନ୍ତି, ଏଠି ଧୋଉଛନ୍ତି ଆଉ କେଳା କେଳି କରି ତ ଦେଇ ଦେଉଛନ୍ତି ନାଇଁ କି? ତ ଏଠି ବସିକି ଧୋଉଛନ୍ତି ସଫା ଟିକେ କରିକି, ତାପରେ ହବ ଆଉ। ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଛି ନା, ତ ତଣ୍ଟିଟା ଟିକେ କେମିତି ଗୋଟେ ଲାଗୁଛି, ମାନେ ହିଚକିଚାକ हो रही है ତଣ୍ଟିରେ। ତ ସକାଳୁ ସକାଳୁ ଟିକେ ଲାଲ ଚା ଟିକେ ମାରିଦେଇଥିଲି। ହିଚକିଚ। ଏଠି ଭାତ ବସିଛି, ଏଠି ଡାଲି ବସିଛି, ମାଛଟା ସଫା ହେଉଛି, ତାପରେ କରାହବ। ବୋଉ ଏଠି ବସିକି ରେଷ୍ଟ ନେଉଛନ୍ତି ତାଙ୍କେ। ହଉ ଚାଲ, ତମ ପାଇଁ ଲାଗିଛି, ଚାଲ। ତ ଏଇଟା ବ୍ରେକଫାଷ୍ଟ ପାଇଁ ମୁଁ ତ ଆଣିଦେଇଛି। ଦେଖନ୍ତୁ ପରିବା କ'ଣ କ'ଣ ଆସିଛି, ଶାଗ ଅଲରେଡ଼ି, କାକୁଡ଼ି, ଲଙ୍କା। ତ ମାଛ ପରେ କେଳେ ଆସ। ବର୍ତ୍ତମାନ ଆରତୀ ମାଛ ଫାଛ କେଳେଇକି ପଳେଇ ଆସିଲେଣି। ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ସବୁ କାଢ଼ା ହେଉଛି। ଆଉ ବାବାଙ୍କୁ ଦେଖନ୍ତୁ, ଗରମ ଗରମ ଜିଲାପିଟା ଆଣିଥିଲି, ତ ବାବା ଖାଉଛନ୍ତି। ତ ମୋତେ ଟିକେ ଭଲ ଲାଗୁନି, ତ ବୋଉକୁ ମଧ୍ୟ ଜ୍ୱର ହେଇଛି, ଛାଡ଼ୁନି ଠିକ୍ସେ, 4-5ଟା ଇଞ୍ଜେକ୍ସନ୍ ଦିଆହେଲାଣି। ତାପରେ ଦେଖିବା ଆଉ ଟିକେ ଯାଉ, 11ଟା 12ଟା ବେଳକୁ ସେ ମେଡ଼ିକାଲ ଖୋଲିବ, ତ ମେଡ଼ିକାଲ ବୋଉକୁ ଧରିକି ଯିବା, ଲାଷ୍ଟ ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ଟିକେ ଧରିକି ଆସିବା। ଆଉ ତ ଦେଖନ୍ତୁ କଚୁଡ଼ି କାଟୁଛନ୍ତି, ଗରମ ଗରମ ଜିଲାପି ଆସିଛି, ପୁରା ଗରମ ଗରମ କାଢ଼ିଦେଲା ସିଏ। ଏଇଠିର ଯାହା ବି ଜିନିଷ ଜଳଖିଆ ଖାଆନ୍ତୁ କି ପରିବା କିଣନ୍ତୁ କି ମାଛ ମାଂସ କିଣନ୍ତୁ, ସବୁ ଫ୍ରେଶ ଜିନିଷ ହିଁ ଆପଣଙ୍କୁ ମିଳିବ। ପଇସା ସିନା ନେବେ, କିନ୍ତୁ ଫ୍ରେଶ ଜିନିଷ ମିଳିବ। ବହୁତ ଭଲ ଲାଗେ ଜିନିଷଟା। ଫ୍ରେଶ ଜିନିଷ ସଦାବେଳେ ପଇସା ନିଅନ୍ତୁ, ଟଙ୍କାଟା ଅଧିକ କିନ୍ତୁ ଦୁଃଖ ଲାଗେନି, କିନ୍ତୁ ଫ୍ରେଶ ଜିନିଷ ମିଳେ, ବହୁତ ଭଲ ଲାଗୁଛି ଜିନିଷଟା ଏଠି। ତ ବର୍ତ୍ତମାନ ଆମର ଏବେ ବ୍ରେକଫାଷ୍ଟ ଚାଲିବ, କଚୁଡ଼ି ସହିତ ଗରମ ଗରମ ଜିଲାପି। ତ ଓକେ ଚାଲନ୍ତୁ, ମୁଁ ମଧ୍ୟ କଚୁଡ଼ି ଖାଉଛି। ଥଣ୍ଡା ହେଇଯାଇଛି ତ ଭଲ ଲାଗୁନି କିଛି, ତଣ୍ଟିଟା ଗୋଟେ କେମିତି କେମିତି ଲାଗୁଛି ଗୋଟେ।
ଗାଧେଇବୁନି ସକାଳୁ?
ଆଉ କ'ଣ କରିବ? ଓକେ ଚାଲ, ଆମେ ଜଣ ବ୍ରେକଫାଷ୍ଟ କରିନେଉଛୁ, ତାପରେ କ'ଣ ହେଉଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଗାଈ ଗୋଟେ ଏଠିକି ପଳେଇ ଆସିଲାଣି। ତ ଏ ଗାଈଟା କ'ଣ ଘର ଘର ବୁଲି ବୁଲିକି ସେ ମାଗି ମାଗି ନେଉଛନ୍ତି। ପାଟି ତ ଖୋଲୁନି, ବଟ୍ ଘର ଘର ବୁଲି ବୁଲିକି ମାଗି ମାଗି ନିଏ। ତ ବର୍ତ୍ତମାନ ମୁଁ ଅଲରେଡ଼ି ଆଉ ଆଳୁ ରଖିଛି ଦେବା ପାଇଁ। ଆ ଆ ଆ ଆ ଆ ଆ ନେ ନେ। ତ ତାଙ୍କ ଘରେ ଯାଇ ଛିଡ଼ା ହେଇଛି, ତାଙ୍କେ କ'ଣ ଦେବେ ହେଲେ। ତ ମୁଁ ତ ଏବେ ଧରିଛି, ମୁଁ ଦେଇ।
ଆଇଲ ଦେଖେଇଲା ଆଇଲ।
ଆ ଆ। ତ ବାବା ଯାଇକି ଟ୍ରାଏ କରୁଛନ୍ତି ଦେବା ପାଇଁ। ତ ତାଙ୍କ ଘରେ ଛିଡ଼ା ହେଇଛି, ତାଙ୍କର କିଛି ଦେଇନାହାନ୍ତି, ତ ୱେଟ୍ କରିଛି। ତ ମୁଁ ଧରିକି ଛିଡ଼ା ହେଇଛି ଆଳୁ ଗୋଟେ, ଅଲରେଡ଼ି ଗୋଟେ ଧରିଛି, ବାବା ଗୋଟେ ନେଇଦେଲେ। ଆ ଆ ନେ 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 ନେ। ତ ସେ ଘର ଘର ବୁଲିକି ମାଗୁଛି, ଯିଏ ଦେଲା ସେଇଠୁ ପଳଉଛି। ଆ ନେ। ତ ଦେଖନ୍ତୁ, ସେ ଆସିକି ମୋ ହାତରୁ ନେବ କେମିତି। ୱାଓ। ତ ଆଉ ଗୋଟେ ଆଳୁ ଦଉଛି। ମାନେ ଘର ଘର ବୁଲି ବୁଲିକି ସେ ଆଳୁ ହଉ, ପନିପରିବା ହଉ, ଯାହା ବି ହେଲେ କିଛି ଖାଇ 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 ଯିବ। ଆଉ ଯଦି ପନିପରିବା ଦେଇଦେଲା, ସେ ସେଇଠୁ ପଳେଇବ। ତ ଓକେ, ମୁଁ ଆଜି ଦେଇଦେଲି ଗୋଟେ ଭଲ କାମ ଆଜି ଗୋଟେ କଲି। କାଲି ମଧ୍ୟ ଦେଇଥିଲି ଆଳୁ। ତ ଇଏ ଡେଲି ଆସେ, ଡେଲି ଆସୁଛି ନା, ତ ଡେଲି ଆସେ, ଘର ଘର ବୁଲିକି ମାଗେ। ତ ଆଜି ତ ଭଲ କାମ ଗୋଟେ ହେଲା ଯେ କିଛି ପନିପରିବା ଆଜି ଗାଈ ମାତାକୁ ଦେଲେ। ତ ଓକେ, ଦେଖନ୍ତୁ ଆମର ଆରତୀ ବର୍ତ୍ତମାନ ବସିକି ମାଛଟାକୁ ଘାଣ୍ଟା ଘାଣ୍ଟି କରୁଛନ୍ତି। ବର୍ତ୍ତମାନ ଛାଣା ହବ ସେ ମାଛଟା ଯୋଉ ଆସିଥିଲା। ଆମର ତ ବ୍ରେକଫାଷ୍ଟ ସରିଗଲା, ତାପରେ ରୋଷେଇବାସ ଚାଲିଛି। କ'ଣ ରୋଷେଇ ଆଜି? କ'ଣ ମାଛ ଆଜି ନାଇଁ? ତ ତେଲ ତ ଗରମ ହେଇ ଆସିଲାଣି। ମାଛଟାକୁ ହଳଦୀ ଲୁଣ ପଡ଼ିଛି କି? ହଳଦୀ ଲୁଣ ସହିତ ଛାଣା ହବ, ଛାଣି ସାରିଲା ପରେ ତରକାରୀ ହବ ନା କ'ଣ? ହୁଁ। ତ ବର୍ତ୍ତମାନ ନେଲେଣି, ପକେଇବେ। ଓକେ। ଇଏ ବାପାରେ, ଦୂରେଇ ଦୂରେଇକି ରୁହ, ଦୂରେଇକି ରୁହ, ଦୂରେଇକି ରୁହ। ଇଏ ରେ, ଚୁଲା କମ୍ କର, ଚୁଲା କମ୍ କର, ଚୁଲା କମ୍ କର। ମାଛଟା ଛଣା ହଉଛି। ଆଉ ପୁରା ଦେଖନ୍ତୁ ନା, ବର୍ତ୍ତମାନ ଦେଖନ୍ତୁ, ମାଛ ବାଛ ସବୁ ଛଣାଛଣି ସରିଲା ପରେ ବର୍ତ୍ତମାନ ଆମର ଏବେ ପିଆଜ ମସଲାକୁ ଫ୍ରାଏ କରାହେଉଛି। ତାପରେ ମସଲା ପେଶିକି ରଖାହେଇଛି, ମାଛ ମଧ୍ୟ ଛାଣି ରଖାହେଇଛି। ଆଜି ଆରତୀଙ୍କ ଷ୍ଟାଇଲରେ ଆଜି ମାଛ ତରକାରୀ ଖାଇବା ଆଜି। ହେ କି ଖୁସି! କଣ ଆଜି କୁହ, ତମ ଷ୍ଟାଇଲରେ ଆଜି କେମିତି କଣ ଆଜି ହବ କୁହ? ୟୁନିକ୍ ଷ୍ଟାଇଲ କରିବ ନା ସେମ୍ ସେମ୍ ଷ୍ଟାଇଲ? ତ ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ଭାଜି ହେଇ ଆଇଲାଣି। ତାପରେ ମସଲାଟା ପଡ଼ିବ। ଭାଇ, କି ରାଗ ହଉଛି ଲାକକୁ ନାକକୁ, ମାନେ ରୋଷେଇ କରି କରି ପୁରା ଝାଳ। ସାଙ୍ଗମାନେ, ଫାଇନାଲି ତରକାରୀ ଆମର ଆରତୀ କରିଦେଲେଣି। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ତ ଆଜି ଦେଖିବା ଆରତୀଙ୍କ ଆଜି ଷ୍ଟାଇଲରେ ଆଜି ମାଛ ତରକାରୀ କେମିତି କ'ଣ ହେଇଛି। ଦେଖନ୍ତୁ, ମାଛ ପିସ୍ ତ ବହୁତ ବଢ଼ିଆ କାଟିଥିଲେ। ଆମେ ଯାଇଥିଲେ ମାର୍କେଟ, ଆପଣଙ୍କୁ ଦେଖେଇଥିଲି। ତ ଫାର୍ଷ୍ଟ ଟାଇମ୍ ମାଛ ତରକାରୀଟା ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟେଷ୍ଟ କରିବା, ଫିଡ଼ବ୍ୟାକ୍ଟା ଦେବା କେମିତି ଲାଗୁଛି ଆଜି ଆରତୀଙ୍କର ହାତ ରନ୍ଧା ମାଛ ତରକାରୀ। ଆଉ ଟିକେ ଖାଇବା। ସୁପର ହେଇଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ରେଟିଂ 10ରୁ 10। ଖୁସି ଏଥର?
ହଁ।
ହଁ। ତ ଆଜିର ଖାଇବାରେ କାକୁଡ଼ି, ମଟନ, ଏଇଟା କ'ଣ, ବୋଇତାଳୁ?
ବୋଇତାଳୁ।
ବୋଇତାଳୁ ରାଇତା ନା ସନ୍ତୁଳା? ବୋଇତାଳୁ ସନ୍ତୁଳା, ଶାଗ ଭଜା, ଭାତ ଡାଲି।
ଭାତ ଡାଲି।
ତ ଚାଲନ୍ତୁ, ଆଜି କେତେ ଗୁଡ଼ିଏ ସାମାନ ଆଜି ଥୁଆ ହେଇଛି, ଖାଇଦେବା, ଭୋକ ହେଲାଣି ଭାଇ। ମାଛ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ସାଙ୍ଗମାନେ, ଆମ ଆରତୀଙ୍କ ହାତ ରନ୍ଧା ତ ମାଛ ତରକାରୀ ଖାଇଲେ, ବହୁତ ବଢ଼ିଆ ହେଇଥିଲା। ବାବାଙ୍କ ସହିତ ଯଦି ମାଛ ଯାଇକି ଦେଖିଲେ ମାର୍କେଟରେ କେମିତି କ'ଣ ଆସୁଛି, ତ ମୋତେ ତ ଭଲ ଲାଗୁନି ଟିକେ, ତଣ୍ଟିଟା ଟିକେ ଥଣ୍ଡା ହେଇଯାଇଛି, ତ କେମିତି କେମିତି ଲାଗୁଛି। ଓକେ, ଦେଖିବା, ମୁଁ ତ ମେଡ଼ିସିନ ଖାଇଦେବି। ତ ସାଙ୍ଗମାନେ, ଆପଣ ଯଦି ଆଜିର ଏଇ ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏମିତିକା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା। ରହୁଛି, ବାଏ ବାଏ।